ମତେ ଫାଷ୍ଟ କହିଲେ ଯେ ଲିପ୍ସା ରାନୀ ରାଉତ।
ଆପଣ ନାଁଟା କୁହନ୍ତୁ। କଣ କରନ୍ତି ଆପଣ?
ମତେ ଫାଷ୍ଟ କହିଲେ ଯେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଜବ୍ ଆମର ଜୟଦେବ ବିହାର।
ଆପଣ କରନ୍ତି କଣ? କୋଉଠି?
ଆମର ମୁଁ ଜୟଦେବ ବିହାର, ନାଇଁ, ଆରଡି ଓମେନ୍ସର ପଢୁଛି।
ପଢୁଛନ୍ତି ନା ପାଠ କାମ?
ତ ମତେ କହିଲେ ଯେ ତ ତମେ ଜବ୍ କରୁଛ ଆଉ ତ ମୁଁ ଲଭ୍ କରୁଛି ଆଉ ତମେ ଇଏ କହିଲେ ଯେ ହଁ।
କିଏ କହିଲା? କିଏ ଇଏ? ଇଏ କିଏ?
ମୋ ସାଙ୍ଗର ବୟଫ୍ରେଣ୍ଡ।
ଇଏ
ହଁ, ତ ସେଥିପାଇଁ ମୁଁ ତାକୁ ଛାଡୁନି। ଆକ୍ଚୁଆଲି ମତେ ପ୍ରୋବ୍ଲେମ ହେଲା, ମତେ ତ ପ୍ରୋବ୍ଲେମ ହେଲା।
ରହ।
ମୁଁ
ରହ, କାଇଁ
ଚାହୁଁନି ଯେ ମତେ କିଏ ଗୋଟେ ଏମିତି ଫ୍ୟୁଚର ଲାଇଫରେ ଏମିତି ଗୋଟେ ବର୍ବାଦ କରିବା ପାଇଁ। ଥୋଡି ନା ଯାହାକୁ ବି ଲଭ୍ କରିବେ, ଫ୍ୟୁଚର ଲାଇଫ ନ କରିବେ।
ଆପଣ ଆରଡିରେ ପଢୁଛନ୍ତି?
ହଁ, ଓବିୟସଲି।
ରମାଦେବୀଟା କଣ ସେଟା?
RD women's.
କଣ ସେଟା? ଆରଡି ଓମେନ୍ସଟା କଣ?
+3 ମୋର ଫାଇନାଲ ଚାଲିଛି।
ନାଇଁ, ଆରଡି ଓମେନ୍ସଟା କଣ ସେଟା? କଲେଜ ନା ୟୁନିଭର୍ସିଟି?
ନାଇଁ, ୟୁନିଭର୍ସିଟି।
କି ୟୁନିଭର୍ସିଟି?
ଆରଡି ଓମେନ୍ସ ର।
ଆରଡି ଓମେନ୍ସ କଣ, କୋଉ ଶ୍ରେଣୀରେ ପଢୁଛନ୍ତି?
+3 ମୋର ଫାଇନାଲ ଚାଲିଛି।
କଣ ସବଜେକ୍ଟ କଣ ଆପଣଙ୍କର?
ଆର୍ଟସ।
ଆର୍ଟସ। କଣ କଣ ଆର୍ଟସରେ ଅଛି?
ଅନର୍ସ ଫିଜିକ୍ସ।
ହଁ, ଆର୍ଟସରେ ଫିଜିକ୍ସ ଅନର୍ସ ଅଛି।
ଫିଜିକ୍ସ।
ହଁ, ତାପରେ?
ତାପରେ ଆଉ କିଛି ନାହିଁ।
କେତେ ନିଶା ଖାଇଛନ୍ତି ଆପଣ?
ନାଇଁ।
ମଦ ପିଅନ୍ତି ନା ଡ୍ରଗ୍ସ ନିଅନ୍ତି? ହଁ, ସିଗାରେଟ ପିଅନ୍ତି।
ଓନ୍ଲି ସିଗାରେଟ ଆଉ
ଆପଣ ଦାନ୍ତ ଏତେ କଷ ପଡିଛନ୍ତି, ପାନ କେତେ ଖାଉଛନ୍ତି?
ସେଇଟା ହଜବେଣ୍ଡ ଶିଖାଇଛନ୍ତି।
ହଁ, ଆପଣଙ୍କ ହଜବେଣ୍ଡ କିଏ?
ସେଇଟା ହେଇଛି ହଜବେଣ୍ଡ ଶିଖାଇଛନ୍ତି।
ହଁ, ଇଏ ହଜବେଣ୍ଡ। ଆପଣ ନାଁଟା କଣ? ଲାଜ କରନ୍ତୁ ନା, ଲାଜ କରନ୍ତୁ ନା। ଆଜିକାଲି ନାରୀ ସଶକ୍ତିକରଣ ହେଇଛି।
ସିଗ୍ନାଲ ମହାପାତ୍ର।
ଆପଣ ହଁ, କଣ?
ସିଗ୍ନାଲ ମହାପାତ୍ର। ସିଗ୍ନାଲ ମହାପାତ୍ର।
କିଏ ଇଏ ସ୍ୱାମୀ ସିଗ୍ନାଲ ମହାପାତ୍ର? କୋ ଭଳିଆ ନିଶା ଖାଉଛନ୍ତି ଆପଣ?
ମୁଁ ଜାଣିନି ସେ ଲୁଚେଇକି ଡ୍ରିଙ୍କସ ଖାଆନ୍ତି, ମତେ କୁହନ୍ତିନି।
ଇଏ ଦିଅନ୍ତି?
ମୁଁ ସାର୍, ମୁଁ କହିବି ନା
ଏ ଯେ ଭାଇ କି କାହିଁକି ସାର୍ଟକୁ ଧରିକି କୁହନ୍ତୁ ଭାଇ।
ମୋ ଗାଲକୁ ମତେ ମାରିଛୁ, ମୋ ଗାଲୁ ମାରିଛୁ।
ହଁ, କଣ ହେଇଛି ଭାଇ? କାହିଁକି ୟାକୁ ଧରିଛନ୍ତି?
ତ ମତେ ବର୍ବାଦ କରୁଛନ୍ତି ନା, ଥୋଡି ନା ମୁଁ ଚାହୁଁଛି ତାଙ୍କୁ ଛାଡିବା ପାଇଁ।
କିଏ ବର୍ବାଦ କଲା?
ମାରିବି ନା।
ହଁ, ତମେ ଭାଇ ହବ?
ନା, ମୋର ଆଜ୍ଞା ସାଥୀ ହେଇକିରି ବେପାର କରୁଛୁ।
କିଏ କିଏ?
ଏ ସୁଭାଷ ମୋର।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରକାଶ ସାହାଣୀ।
କଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୁପଚୁପ ବିକେ।
ହଁ, ଇଏ କଣ?
ଦହିବରା।
ହଁ,
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ଅଧଘଣ୍ଟା ହେଲା ଯାଇଥିଲି ଘରୁ ଖାଇବା ପାଇଁ। ମୁଁ କହିଲି ତମେ ଥାଅ, ମୁଁ ଆସି ପହଞ୍ଚୁଛି। ମୁଁ ଆଜ୍ଞା ଖାଇକି ଯାଇକି ଆସିକିରି ମୁଁ ଆଜ୍ଞା ପହଞ୍ଚିଲା ପଶିକି ଏ ତାଙ୍କ କଥା ତାଙ୍କୁ ସେକୁନ୍ତି ଚପଲରେ।
କିଏ ସେକୁଛି?
ଏ ଭଦ୍ର ବ୍ୟକ୍ତି ମୋ ଜଣକ ତାଙ୍କୁ ସେକୁନ୍ତି।
ହଁ
କୁହନ୍ତି, ମୁଁ କଣ ହେଇଛି? ନା କିଛି ନାହିଁ।
ସମସ୍ତେ ପ୍ରୁଫ ଅଛନ୍ତି।
ମୁଁ କହିସାରେ।
ହଁ, ତମେ ଭାଇ
ପ୍ରୁଫ ଅଛନ୍ତି।
ମୁଁ ଆଜ୍ଞା ମାରୁନ୍ତି।
ହଁ,
ମୁଁ ଆଜ୍ଞା ଭଉଣୀ କଣ ହେଇଛି? ନା ତମେ ତମର ବହୁତ ପୁରା କଷ୍ଟମର ଏ ବେପାରୀ, ଇଏ ମୋର ଲାଙ୍ଗୁଏଜ ଖରାପ ଏବେ ଖରାପ କଲେ ମୋବାଇଲ। ମୁଁ ଭଲ କଣ ହେଇଛି? ନା କିଛି ନାହିଁ। ମୁଁ ଏତିକି ହଉଛି ଆଜ୍ଞା, ତାକୁ ଚପଲ ଖୋଲି ଆଜ୍ଞା ଢାଟା ସବୁ ସେକୁନ୍ତି।
ପୋଲିସକୁ ଦଉନାହାନ୍ତି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏତିକି କହିବା ଭିତରେ ସେଠି ତାକୁ ଭିଡ଼ିକି ଆଣିକି ତାକୁ ଏଇଠି ଭିଡ଼ିରେ ପଇଲେ।
ପୋଲିସକୁ କହିଲେନି?
ମୁଁ କାମ ଆଜ୍ଞା, ମୋ ଶୁଣନ୍ତୁ, ଦୁଇଟା ଲୋକ ଲଗେଇନ୍ତି। ମୁଁ ଦେଲେ ଏଇଠି ସେଇ ପହଞ୍ଚିଲେ। ପଚାରୁଛି, ମୁଁ କ'ଣ କହୁଛି? ନା ତୁ କିଏ? ହୁ ଆର୍ ତୁ କିଏ କହ।
କିଏ କହୁଛି?
ଇଏ ମତେ କହୁନ୍ତି। ଭଉଣୀ ଟିକେ କ୍ଷମା କର, କ'ଣ ହେଇଛି?
ଆପଣ ପୋଲିସରେ ଦେଲେ କି? ପୋଲିସରେ କହିଲେ କି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, କ୍ଷମା କରିବେ।
ପିସିଆର କୁ ଡାକିଲେ କି?
ଦେଇନାହାନ୍ତି।
ନାଇଁ ଶୁଣନ୍ତୁ ଆଜ୍ଞା, ସେ ଗୋଟେ ଭାରି ମଦ। ମୁଁ କହିଲି କ'ଣ ହେଇଛି? ନା କାମ କର, ବେଶୀ ଟେରନି, ମୁଁ ଦେଇଛି ପିସିଆରରେ।
ଭାଇ, ଆପଣ କହିଲେ ସତ କଥାଟା କୁହନ୍ତୁ, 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 ଇଆଡେ ଅନେଇକି କୁହନ୍ତୁ।
ଫୋନ କଲେ। ଶୁଣନ୍ତୁ ଆଜ୍ଞା, ମୁଁ ଇଏ ଆଜ୍ଞା, ସେ ମୋ ନାଁ ସୁଭାଷ ସାହୁ।
ଆପଣ ନାଁଟା କୁହନ୍ତୁ। କଣ କରନ୍ତି ଆପଣ?
ମୁଁ ଦହିବରା ବେପାର କରୁଛି।
କୋଉଠି ବେପାର କରନ୍ତି?
ବାଣୀବିହାର ଗେଟ୍ ପାଖରେ।
ହଁ, ହଁ, ଏ ଭଉଣୀ କାହିଁକି ଆପଣଙ୍କୁ ବାଡଉଛନ୍ତି?
ବାଣୀବିହାର ଗେଟ୍ ପାଖରେ। ସିନା ଜାଣି ଶୁଣନ୍ତୁ, ଇଏ ଗୁପଚୁପ ବେପାର କରନ୍ତି।
ହଁ,
ଭଉଣୀ ଆସିଲେ, କହିଲେ ଗୁପଚୁପ ବାଲା ଅଛନ୍ତି? ମୁଁ କହିଲି ଘରୁ ଖାଇ ଆସିଛନ୍ତି। କହିଲେ ଆଉ ତାହେଲେ ଦହିବରା ଦିଅନ୍ତୁ, ଖାଇବା। ଆଉ ଇଏ ଦହିବରା ଦେଲି, ମୁଁ ଦେଲି। ସେ ଖାଇଲେ, ପିଆଜ ସେଉ ମାଗିକି ଖାଇଲେ। ଖାଇସାରିଲା ପରେ ସେଇଠୁ ମୋତେ କହିଲେ, ମୁଁ କହିଲି ପଇସା ଦଉନାହାନ୍ତି। ନା ତମ ମୋବାଇଲଟା ଦିଅ, ମୁଁ ଫୋନ୍ କରିବି, ପଇସା ଆସି ଦେବେ। ମୋର ନାହିଁ ମୋବାଇଲ। ତ ମୋବାଇଲ ନେଲେ, ସେ କାହାକୁ ଫୋନ୍ କଲେ, ସେ ଫୋନ୍ ଉଠେଇଲେନି।
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା।
ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ପଇସା ତ ପଳେଇବେ, ମୋବାଇଲ କ'ଣ ନେଇକି ପଳଉଛ? ନା ତମକୁ କେଉଁ ମୋବାଇଲ ମୋତେ ଦେଇଛ? ମୋ ମୋବାଇଲ ବଡ଼ ମୋବାଇଲ ମୋତେ ଦିଅ, ମୋ ଗାଡ଼ି ମୋତେ ଦିଅ।
ଥ ଥ ଥ, ଏଇଟା
ଏମିତି କହିକି ଆଉ ମୋ ବାଡ଼ିକି ମୋତେ ଇଏ କରିକି ଇଏ କରିକି ଇଏ ଗଲେ। କ'ଣ ଇଏ କରିକି ମୋ ମୋବାଇଲ ନିଜେ ନେଲେ କଲ୍ କରିବାକୁ।
ଏ ଭଉଣୀ ଜଣକ କିଏ ଚିହ୍ନିଛ?
ମୁଁ ଚିହ୍ନି ତାଙ୍କୁ, ଶୁଣୁ ଫାଷ୍ଟ।
କଣ ନିଶା ଖାଇଛନ୍ତି?
ହଁ, ନିଶା ତ ଖାଇଛନ୍ତି ଜଣାପଡ଼ୁଛି।
ବାସ୍ନା ହଉଛି?
ହଁ, ବାଡ଼ା ବାଡ଼ି କରିକି ଇଏ କରିକି ଆଉ କ'ଣ କରିବା ଆମେ?
କେତେ ବାଡେଇଲେଣି?
ଆଉ ଚପଲ ତିନି ଚାରି ବାହାରେ ଇଏ କରେ ଇଏ
ଶୁଣନ୍ତୁ ଆଜ୍ଞା।
କୁହନ୍ତୁ ଭାଇ, କାହିଁ ସେମିତି ହଉ? ହଁ,
ଚପଲ ତିନି ଚାରି ବାହାରେ ଆଉ ବିଧା ଗୋଇଠା ଏସବୁ ଆଣିଛନ୍ତି। ଆଉ ପୋଲିସ ନାହିଁ, ଭାଇ ଡାକିଥିଲେ।
ଆପଣ ପୋଲିସକୁ ଡାକିଲେ? ହଁ,
ସେ ଭାଇ ଗଲେ, ଡାକୁଛି ବୋଲି କହିଲେ, ସେ ଆସିନି।
ଆପଣ କିଛି କରିନାହାନ୍ତି, ଗୋଟେ ଯୁବତୀ ଜଣକ
ହଁ,
ଆଉ କ'ଣ କରିବା?
ଆପଣଙ୍କ ବିଚ୍ ବଜାର ଉପରେ। ହଁ
ଆମେ ଗୋଟେ ବାର ବାରିଲେ ଆମର ଭୁଲ ହେଇଯିବ। ଆମେ କ'ଣ କରିବା? ଆମେ ତ ସଦାବେଳେ ବେପାର କରୁଛୁ ଏଠି, ଆମେ ତ ଗରିବ ଲୋକ, ଆଉ କ'ଣ କରିବା ଆମେ?
ତ ନ ଡାକି କେମିତି କଥାବାର୍ତ୍ତା କରୁଥିଲେ?
ବାଡ଼ିକି ଇଏ କରି ସବୁ ଇଏ କରି
ଭଉଣୀ,
ନ ଡାକି ଆପଣ କେମିତି କଥାବାର୍ତ୍ତା କରୁଥିଲେ?
ସବୁ।
ଭଉଣୀ ଶୁଣନ୍ତୁ ଆପଣ,
ଆପଣଙ୍କ କମନ ସେନ୍ସ ନାହିଁ କି?
ଭଉଣୀ,
ଆଁ, ଆପଣ ମାଇକିନା ଅଛି ନା ଛୁଆ ପିଲା ଅଛି?
ଭଉଣୀ ଶୁଣନ୍ତୁ।
ଆଁ, ବାପା ବୟସରେ ତମେ ବି ଭାବଟି। ମତେ ଯାଇକି ଡେଲି ଏମିତି ରୁମ ସାମ୍ନାରେ ମତେ ଲାଇନ ମାରିବ, ହାଏ ଲିପ୍ସା, ଇଏ କଣ ମାନେ କଣ ତମ ମାଇକିନା? ଆଁ, ବଂଶ ବୁଡିଯିବ ସେଟା ଭଗବାନ ଜାଣନ୍ତି।
ବଁଶ ବୁଡ଼ି।
ଠିଆ
ଡେଲି ମତେ ରୁମ ସାମ୍ନାରେ ଆସି କହିବେ ଲିପ୍ସା ହାଏ।
ଆପଣ କୋଉଠି ରହନ୍ତି?
ମୁଁ ଏଇଠି ସାଇ ମନ୍ଦିର, ସାଇ ହଷ୍ଟେଲରେ ରହୁଛି, ସାଇ ହଷ୍ଟେଲରେ ରହୁଛି।
କ୍ଷମା କରିବ ଦିଦି, ଟିକେ ଦିଦି, ମୁଁ ଯେତେବେଳେ ଘରୁ ଖାଇକି ଆଇଲି, ମତେ କଣ ପଚାରିଲ?
ହଁ, ମତେ ଓବିୟସଲି ହଇରାଣ କରୁଛନ୍ତି।
ମୁଁ ଗୋଟେ କହିସାରେ ସାର୍ ଠିଆ ହେଇଛି, ମୁଁ ତ ଘରୁ ଖାଇକି ଆସିଲି, ପହଞ୍ଚିଲି, ମତେ କଣ ପଚାରିଲ?
ହଁ ହଁ ହଁ, ମତେ ହଇରାଣ କରୁଛନ୍ତି।
ଏ ଟିକେ ଶୁଣ, ସାର୍ ଠିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
ତା ପୂର୍ବରୁ କଣ ପାଇଁ କହିଲନି?
ମୁଁ ଟିକେ କହିସାରେ sir,
Obviously just wait for you. ଟିକେ କଣ ପାଇଁ କହିଲନି?
କ୍ଷମା କରିବ।
ଭଉଣୀ, ଟିକେ କୁହନ୍ତୁ।
ଟିକେ ନାଇଁ ନାଇଁ, ସେଟା ତମେ ଭୁଲ କହିଲ। ତମେ ସେଟା କଣ ପାଇଁ କହିଲ?
ହଁ, ଟିକେ କହିଲେ ଭଉଣୀ, କଣ ହେଇଛି? ହଁ।
ନାଇଁ।
ହଁ, କୁହନ୍ତୁ, କଣ ହେଇଛି କୁହନ୍ତୁ, ଫ୍ୟାକ୍ଟ କଥାଟା କୁହନ୍ତୁ। ହଁ, କହିଲେ ଆପଣ କୋଉଠି ରହୁଛନ୍ତି, କଣ କରନ୍ତି?